କୁନ୍ଦୁରା ବ୍ଲକରେ କାର୍ଯ୍ୟରତ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେଶ ହୋତାଙ୍କ ନାମରେ ହତ୍ୟା ଅଭିଯୋଗ। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକରେ କାର୍ଯ୍ୟରତ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେଶ ହୋତା ଓ ତାଙ୍କ ଦୁଇ ପୁଅ ଜେନିତ, ଅନୁରାଗଙ୍କ ସହ ଅନ୍ୟ ଜଣେ ଶିବଶଙ୍କର ମହାନ୍ତିଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅରୁଣ କୁମାର ଓଝା। ଗତ ଜୁଲାଇ 31 ତାରିଖରେ ଅରୁଣଙ୍କ ପୁଅ ଅର୍ପଣ ଅନୁରାଗ, ବୟସ 25ଙ୍କ ଅକାଳ ମୃତ୍ୟୁ ଘଟିଥିଲା। ଏହି ମୃତ୍ୟୁକୁ ତାଙ୍କ ବାପା ଅରୁଣ ସୁନିଶ୍ଚିତ ହତ୍ୟା ବୋଲି ଜୟପୁର ଟାଉନ ଥାନାରେ ଅଭିଯୋଗ ଦେଇଥିଲେ। ଏନେଇ ଆଜି କୋରାପୁଟ ପ୍ରେସ୍ କ୍ଲବରେ ଏକ ସାମ୍ବାଦିକ ସମ୍ମିଳନୀ କରି ପିଇଓ ତାଙ୍କ ଦୁଇ ପୁଅଙ୍କ ସହ ଆଉ ଜଣଙ୍କୁ ତାଙ୍କ ପୁଅର ହତ୍ୟା ପାଇଁ ଦାୟୀ କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଗତ ଜୁଲାଇ ମାସ 31 ତାରିଖରେ ସୁରେଶ ହୋତାଙ୍କ ପାରାବେଡ଼ା ସ୍ଥିତ ଘରେ ଭଡ଼ାରେ ରହୁଥିବା ଅର୍ପଣ ବେକରେ ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଥିଲେ। ଖବର ପାଇ ବାପା ଅରୁଣ କୁମାର ଓଝା ଓ ମା ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଝୁଲନ୍ତା ଶବକୁ ସୁରେଶ ହୋତାଙ୍କ ପରିବାର ବର୍ଗ ତଳକୁ ଓହ୍ଲାଇ ଦେଇଥିଲେ।
ପରିକଳ୍ପିତ ହତ୍ୟାକାଣ୍ଡ କି?
ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ନିଶ୍ଚିତ।
ପଛରେ କିଏ ରହିଛନ୍ତି?
ପଛରେ ତାର ଯେଉଁ ବ୍ୟବସାୟିକ ସାଙ୍ଗ ଜେନିତ ହୋତା ଏବଂ ତାର ସାନ ଭାଇ ଅମୃତ ହୋତା ଏବଂ ଆଉ ଜଣେ ସହଯୋଗୀ ଯେ ବା ପାର୍ଟନର ଶିବଶଙ୍କର ହୋତା ଏବଂ ଜେନିତ ହୋତାର ବାପା ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁରେଶ ହୋତା।
ତ ଆପଣ କହୁଛନ୍ତି ପୋଲିସକୁ ପ୍ରମାଣ ନଷ୍ଟ କରିଦେଇଛନ୍ତି ତାଙ୍କ ପରିବାର ବର୍ଗ। ଏ ସମ୍ପର୍କରେ ପୋଲିସ କ'ଣ କହୁଛି?
ପୋଲିସ କୌଣସି ଉତ୍ତର ନ ଦେଇ ଚୁପ୍ ରହୁଛି। ସେ କହୁଛି ମୁଁ ଜାଣିପାରିନି। ସେ ବୋଧହୁଏ ଆମେ ଭାବିଲୁ, ପୋଲିସ କହୁଛି ଆମେ ଭାବିଲୁ ସେ ଘରର ମାଲିକ ସେ ହୋତା ପରିବାର ଥିଲେ।
ତେବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଏଇ ହତ୍ୟା କାଣ୍ଡର ତଦନ୍ତକୁ ଏକ ଉଚ୍ଚ ସ୍ତରୀୟ ପୋଲିସ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରିବା ସହିତ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ।
ଆପଣ ଭାବୁଛନ୍ତି ଯେ ହୋତା ପରିବାର କାହା ଚାପରେ ବା ସେମାନେ କ'ଣ ମାନେ ବାହୁବଳ ୟୁଜ୍ କରୁଛନ୍ତି?
ସେମାନେ ନିଶ୍ଚିତ ଭାବେ ବାହୁବଳ ଏବଂ ଅର୍ଥବଳ ତାଙ୍କର ପ୍ରବଳ ଅଛି ଏବଂ ସେ ତାର ମଧ୍ୟ ଇଏ କରୁଛନ୍ତି, ଉପଯୋଗ କରୁଛନ୍ତି।
ଆପଣ ଡିଆଇଜିଙ୍କୁ ଗଲେ, ଆଡ଼ିସନାଲ ଏସ୍ପିଙ୍କୁ ଦେଖା କଲେ, ସ୍ତରୀୟ ତଦନ୍ତ ହେବ ବୋଲି କହିଛନ୍ତି। ଭରସା ଯଦି ତୁଟିଲେ କ'ଣ କରିବେ?
ମୁଁ ଭାବୁଛି ଡିଆଇଜିଙ୍କ ଗ୍ରିଭାନ୍ସକୁ ଗଲା ପରେ ସେ ଏସ୍ପିଙ୍କୁ ମର୍ଡ଼ର କେସ୍ ହିସାବରେ ଇନଭେଷ୍ଟିଗେସନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚିତ ଭାବେ ମୁଁ ନ୍ୟାୟ ପାଇବି ଏବଂ ମୋ ପୁଅକୁ ମଧ୍ୟ ନ୍ୟାୟ ପାଇବ। ମୋ ପୋଲିସ ଏବଂ ପ୍ରଶାସନ ଉପରେ ମୋର ଭରସା ମଧ୍ୟ ଅଛି।
ଏହା ସହ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିନଥିଲା। ଏହାପରେ ତରବର ଭାବେ ସୁରେଶ ହୋତା ଓ ତାଙ୍କ କାର୍ ବାହାର କରି ଶବକୁ ଜୟପୁର ସ୍ଥିତ ଜିଲ୍ଲା ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ଅରୁଣଙ୍କ ସ୍ତ୍ରୀ ଅସୁସ୍ଥ ଅନୁଭବ କରିଥିବାରୁ ଶବ ସହ ଦାମନଯୋଡ଼ିକୁ ପଠାଇ ଦିଆଯାଇଥିଲା। ଜୟପୁର ଜିଲ୍ଲା ଚିକିତ୍ସାଳୟରେ ଶବ ରଖିବା ପାଇଁ ଶବାଗାର ରହିଥିବା ବେଳେ ସୁରେଶ କାହିଁକି ଶବକୁ ଦାମନଯୋଡ଼ି ପଠାଇଦେଲେ, ତାହାକୁ ନେଇ ଅରୁଣ ପ୍ରଶ୍ନ ଉଠାଇଛନ୍ତି। ସୁରେଶ ତାଙ୍କ ଦୁଇ ପୁଅ ଶିବ ମିଶି ପୁଅକୁ ହତ୍ୟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଯଦି ପୁଅ ଆତ୍ମହତ୍ୟା କରିଥିଲା, ତେବେ ପୋଲିସକୁ ଖବର ନ ଦେଇ କାହିଁକି ଝୁଲନ୍ତା ଶବକୁ ତଳକୁ ଓହ୍ଲାଇଲେ ଓ ଫଟୋ ଭିଡିଓ କାହିଁକି କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। କ୍ରିୟାକର୍ମ ଶେଷ ହେବାର 10 ଦିନ ପରେ ଉକ୍ତ ଘରକୁ ପୋଲିସ ହେଫାଜତକୁ ନେଇଥିବା ବେଳେ ଘର ମାଲିକ କାରସାଦି କରି ପୋଲିସଠାରୁ ଚାବି ଆଣି ଉକ୍ତ ଘରେ ଥିବା ହତ୍ୟାଜନିତ ସବୁ ପ୍ରମାଣ ନଷ୍ଟ କରିଦେଇଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅରୁଣ ଡିଆଇଜିଙ୍କୁ ଭେଟି ନ୍ୟାୟ ମାଗିବା ବେଳେ ଘଟଣାର ତଦନ୍ତ କରୁଛନ୍ତି ଜଣେ ଏଏସ୍ପି ର୍ୟାଙ୍କର ପୋଲିସ ଅଧିକାରୀ। ଏନେଇ ସେ ଜୟପୁର ଟାଉନ ଥାନାରେ ଅଭିଯୋଗ ଦେଇ ନ୍ୟାୟ ଭିକ୍ଷା କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।